Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ରାଇଜ୍ ଅଫ୍ ସୋସିଆଲିଜିମ୍ ପଢ଼ିବା, ସେଠାରେ philosophy of Karl Marx, socialism in Europe and impact of socialism ପଢ଼ିବା। ସୋ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ପଢ଼ିବା what is socialism, ଠିକ୍ ଅଛି? ତ ସୋସିଆଲିଜିମ୍ କ'ଣ ପିଲାମାନେ ନା ଏଇଟା ଗୋଟେ ଇକୋନୋମିକ୍ ପଲିଟିକାଲ ଆଇଡ଼ିଓଲୋଜି ଯେଉଁଟା ଏମ୍ କରେ social ownership of resources, economic equality and welfare of workers ଉପରେ, ଠିକ୍ ଅଛି? ସୋ ଆର ମେନ୍ ଆଇଡ଼ିଆ କ'ଣ ନା wealth should benefit society as a whole. ୱେଲ୍ଥଟା ଯେ ଅଛି ନା, ସେଟା ପୁରା ସୋସାଇଟିକୁ ବେନିଫିଟ୍ କରିବା ଦରକାର, ନା କି ଖାଲି ସିର୍ଫ ଯେଉଁମାନେ ଅଳ୍ପ ରିଚ୍ ପିପଲ୍ ଅଛନ୍ତି ତାଙ୍କୁ ବେନିଫିଟ୍ କରିବା ଦରକାର। ୱେଲ୍ଥ ସମସ୍ତଙ୍କ ପାଇଁ ଆଉ ସମସ୍ତଙ୍କୁ ବେନିଫିଟ୍ କରିବା ଦରକାର ଏଜ୍ ଅ ହୋଲ୍। MCQ ଆସିଯିବ, ସୋସିଆଲିଜିମ୍ ମେନଲି ଏମ୍ କରେ କାହା ଉପରେ ପିଲାମାନେ ନା ସୋସିଆଲ ଆଣ୍ଡ ଇକୋନୋମିକ୍ ଇକ୍ୱାଲିଟି। ତାପରେ ପିଲାମାନେ ରାଇଜ୍ ଅଫ୍ ସୋସିଆଲିଜିମ୍ ପଢ଼ିବା। Why did socialism rise? କାହିଁକି ରାଇଜ୍ ହେଲା ନା ପିଲାମାନେ କ'ଣ ହେଇଥିଲା ନା during the industrial revolution workers ମାନେ ବହୁତ ଲଙ୍ଗ୍ ଆୱାର୍ସ କାମ କରୁଥିଲେ, ଠିକ୍ ଅଛି? ବଟ୍ ତାଙ୍କୁ ଯେଉଁ ପଇସା ମିଳୁଥିଲା ସେଇଟା ବହୁତ କମ୍ ଥିଲା। ଚାଇଲ୍ଡ ଲେବର୍ ବହୁତ କମନ୍ ଥିଲା। ଫ୍ୟାକ୍ଟ୍ରି ଓନର୍ସ ମାନେ ବହୁତ ରିଚ୍ ହେଇଯାଉଥିଲେ, ଠିକ୍ ଅଛି? ତା ଦ୍ୱାରା କ'ଣ ହେଲା? ୱାର୍କରମାନଙ୍କ ଡିମାଣ୍ଡ ବଢ଼ିଗଲା ଫର୍ ଜଷ୍ଟିସ୍ ଆଉ ଇକ୍ୱାଲିଟି। ତ MCQ ଆସିବ, the rise of socialism was mainly a reaction to dash ପିଲାମାନେ ନା option number B, industrial exploitation. ତାପରେ ଅର୍ଲି ସୋସିଆଲିଷ୍ଟ ବିଷୟରେ ପଢ଼ିବା। ତ ଅର୍ଲି ଥିଙ୍କର୍ସ ଆପଣଙ୍କ ରୋବର୍ଟ ଓୱେନ୍ ଥିଲେ, ଠିକ୍ ଅଛି? ସିଏ ଆପଣଙ୍କ କୋଅପରେଟିଭ୍ କମିଟିଜରେ ଫେଭର୍ କରିଥିଲେ। ସେଣ୍ଟ ସିମନ୍ ଥିଲେ, ସେ ଚାହୁଁଥିଲେ କି ସୋସାଇଟି କୋଅପରେସନରେ ବେସ୍ଡ ହଉ, ସେ କୋଅପରେସନ୍ ଥାଉ ସୋସାଇଟିରେ। ତ ଆମେ କାହାକୁ କହିବା ଅର୍ଲି ସୋସିଆଲିଷ୍ଟ ରିଫର୍ମର ନା ରୋବର୍ଟ ଓୱେନ୍କୁ କହିବା, ଠିକ୍ ଅଛି? କାର୍ଲ ମାର୍କ୍ସ ପିଲାମାନେ, ତାଙ୍କ ବିଷୟରେ ପଢ଼ିବା। ସେ ସବୁଠୁ ଇନଫ୍ଲୁଏନ୍ସିଆଲ ସୋସିଆଲିଷ୍ଟ ଥିଙ୍କର ଥିଲେ। ତାଙ୍କର ବିଲିଭ୍ ଥିଲା ଯେ ହିଷ୍ଟ୍ରି ଗୋଟେ struggle between classes, workers are exploited by capitalist, capitalism will eventually collapse, ଠିକ୍ ଅଛି? ଏ ତିନିଟା ତାଙ୍କର ବିଲିଭ୍ ଥିଲା। ତ କ୍ୱେଶ୍ଚନ୍ ଆସିବ, କାର୍ଲ ମାର୍କ୍ସ ମୋଷ୍ଟଲି କ୍ଲୋଜଲି କାହା ସହ ଆସୋସିଏଟ୍ ଥିଲେ ନା ସୋସିଆଲିଜିମ୍ ସହିତ, ଠିକ୍ ଅଛି? ତାପରେ ଫିଲୋସଫି ଅଫ୍ କାର୍ଲ ମାର୍କ୍ସ ପଢ଼ିବା। ତାଙ୍କର ମେନ୍ ଆଇଡ଼ିଆସ୍ କ'ଣ ଥିଲା ନା କ୍ଲାସ୍ ଷ୍ଟ୍ରଗଲ୍। ସେ କହୁଥିଲେ ସୋସାଇଟିଟା ଡିଭାଇଡ଼ ହେଇଛି ଦୁଇଟାରେ, ଗୋଟେ ରିଚ୍ କ୍ଲାସ୍, ଗୋଟେ ହେଉଛି ୱାର୍କିଂ କ୍ଲାସ୍, ଠିକ୍ ଅଛି? ସୋ ସେ କହୁଛନ୍ତି ୱାର୍କର୍ସ ମାନେ ପ୍ରଡ୍ୟୁସ୍ କରନ୍ତି ୱେଲ୍ଥ, ବଟ୍ ତାଙ୍କୁ ବହୁତ ଲୋ ୱେଜେସ୍ ଦିଆଯାଏ, ବହୁତ କମ୍ ପଇସା ଦିଆଯାଏ। ତ ତାଙ୍କୁ ରିଭଲ୍ୟୁସନ୍ କରିବା ଦରକାର, ସେମାନେ ୟୁନାଇଟ୍ ହେବେ ଆଉ ଓଭରଥ୍ରୋ କରିବେ କ୍ୟାପିଟାଲିଜମକୁ। ସେ ଗୋଟେ ଫେମସ୍ ସ୍ଲୋଗାନ ଦେଇଥିଲେ, "Workers of the world unite", ଠିକ୍ ଅଛି? So according to Karl Marx, history is mainly history of dash ପିଲାମାନେ ନା option number C, class struggle, okay? ତାପରେ ବର୍ଗୁଇସ୍ ଆଉ ପ୍ରୋଲେଟାରିଏଟ୍ ପଢ଼ିବା। ବର୍ଗୁଇସ୍ କ'ଣ ପିଲାମାନେ? ଯେଉଁମାନେ କ୍ୟାପିଟାଲିଷ୍ଟ କ୍ଲାସ୍ର, ଯେଉଁମାନେ ଫ୍ୟାକ୍ଟ୍ରିର ଓନର୍ସ, ଓନର୍ସ ଅଫ୍ ୱେଲ୍ଥ। ଆଉ ପ୍ରୋଲେଟାରିଏଟ୍ କ'ଣ ନା ଯେଉଁମାନେ ୱାର୍କିଂ କ୍ଲାସ୍ର, ଯେଉଁମାନେ କାମ କରନ୍ତି ୱେଜେସ୍ ପାଇଁ, ଠିକ୍ ଅଛି? ସୋ ବର୍ଗୁଇସ୍ ଆପଣ ବୁଝିଗଲେ କାହାକୁ କୁହାଯାଏ ନା କ୍ୟାପିଟାଲିଷ୍ଟକୁ, ଠିକ୍ ଅଛି? ତାପରେ ଆମେ ପଢ଼ିବା ଫ୍ରାଇଡ୍ରିଚ୍ ଏଙ୍ଗେଲ୍ସଙ୍କ ବିଷୟରେ। ସୋ ସେ ବି କାମ କରିଥିଲେ କାର୍ଲ ମାର୍କ୍ସଙ୍କ ସହ। ତାଙ୍କ ଫେମସ୍ ୱାର୍କ ଅଛି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ମନେ ରଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ, 1848ରେ। So who co-authored the Communist Manifesto with Karl Marx? Option number C, Engels, ଠିକ୍ ଅଛି? ତାପରେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ବିଷୟରେ ପଢ଼ିବା। ଏଇଟା ଆପଣଙ୍କର ପବ୍ଲିଶ ହେଇଥିଲା 1848ରେ। ଆକୁ ଲେଖିଥିଲେ କାର୍ଲ ମାର୍କ୍ସ ଆଣ୍ଡ ଫ୍ରାଇଡ୍ରିଚ୍ ଏଙ୍ଗେଲ୍ସ, ଠିକ୍ ଅଛି? ସେଟାର ମେନ୍ ମେସେଜ୍ କ'ଣ ଥିଲା ନା worker should unite against capitalist exploitation. ତ MCQ ଆସିବ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ କେବେ ପବ୍ଲିଶ ହେଇଥିଲା ନା 1848ରେ ଆସିଥିଲା, ଓକେ? ତାପରେ ସୋସିଆଲିଜମ୍ ଇନ୍ ୟୁରୋପ ପଢ଼ିବା। ତ spread of socialist ideas, socialism become popular କେଉଁଠି କେଉଁଠି ନା ଆପଣଙ୍କର ଜର୍ମାନୀ, ଫ୍ରାନ୍ସ, ବ୍ରିଟେନ, ରଷିଆ। ତ ରିଜନ୍ କ'ଣ ଥିଲା ନା ଇଣ୍ଡଷ୍ଟ୍ରିଆଲାଇଜେସନ୍, ଠିକ୍ ଅଛି? ଆଉ କ'ଣ ନା worker exploitation, economic inequality. So socialist idea spread ହେଲା ରେପିଡ଼ଲି କ'ଣ ପାଇଁ ପିଲାମାନେ ନା ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ। ସୋସିଆଲିଜମ୍ ଇନ୍ ରୁଷିଆ ପଢ଼ିବା। ତ ସୋସିଆଲିଷ୍ଟ ଆଇଡ଼ିଆ ଷ୍ଟ୍ରଙ୍ଗଲି ଇନଫ୍ଲୁଏନ୍ସ କରିଛି ରୁଷିଆକୁ। ତା ଦ୍ୱାରା କ'ଣ ହେଇଛି ନା ରଷିଆନ୍ ରେଭଲ୍ୟୁସନ୍ ହେଇଥିଲା 1917ରେ, ଓକେ? ତ ଲିଡର କିଏ ଥିଲେ ଆପଣଙ୍କ ନା ଭ୍ଲାଦିମିର ଲେନିନ୍ ଥିଲେ, ଠିକ୍ ଅଛି? ସୋସିଆଲିଷ୍ଟ ଆଇଡ଼ିଆସ୍ କଣ୍ଟ୍ରିବ୍ୟୁଟ୍ କଲା ଡାଇରେକ୍ଟଲି ଟୁ, ଆମେ ଜଷ୍ଟ ପଢ଼ିକି ଆସିଲୁ ନା ରଷିଆନ୍ ରେଭଲ୍ୟୁସନ୍କୁ, ଠିକ୍ ଅଛି?
ଇମ୍ପାକ୍ଟ କ'ଣ ହେଲା ନା ଇକୋନୋମିକ୍ ଇମ୍ପାକ୍ଟ ଆମେ କ'ଣ ଦେଖିଲୁ ନା ବେଟର୍ ଲେବର ଲଜ୍ ଆସିଗଲା, ଇମ୍ପ୍ରୁଭ୍ ୱେଜେସ୍ ହେଇଗଲା ଆଉ ରିଡ୍ୟୁସ୍ ହେଇଗଲା ଏକ୍ସପ୍ଲୋଇଟେସନ୍। ଏବଂ ପଲିଟିକାଲ୍ ଇମ୍ପାକ୍ଟରେ କ'ଣ ହେଲା ନା ରାଇଜ୍ ଅଫ୍ ୱାର୍କର୍ସ ପାର୍ଟିଜ୍ ଆଉ expansion of voting rights. Social ଇମ୍ପାକ୍ଟରେ କ'ଣ ହେଲା ନା ଫୋକସ୍ କରାଗଲା ଇକ୍ୱାଲିଟି ଆଉ ୱେଲଫେୟାର ମେଜର୍ସ ଥିଲା। MCQ ଆସିବ, one important impact of socialism was dash ନା option number B, improvement in workers' rights. ତାପରେ ଲିମିଟେସନ୍ ଅଫ୍ ସୋସିଆଲିଜିମ୍ ପଢ଼ିବା। ସେଟାରେ କ୍ରିଟିସିଜମ୍ ଅଛି ଯେ ବହୁତ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ଥିଲା, ଠିକ୍ ଅଛି, ବହୁତ ଅଧିକା, ଯେତିକି ଦରକାର ତାଠୁ ଅଧିକା ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଥିଲେ। ପ୍ରାଇଭେଟ୍ ଓନରସିପ୍କୁ ରେଡ୍ୟୁସ୍ କରିଦିଆଯାଇଥିଲା। ଆଉ କ'ଣ? ଇକୋନୋମିକ୍ ଇନ୍ଏଫିସିଏନ୍ସି ଥିଲା ଇନ୍ ସମ୍ କେସେସ୍। ତ MCQ ଆସିବ, a common criticism of socialism କ'ଣ ପିଲାମାନେ ନା ଏକ୍ସେସିଭ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ, ଠିକ୍ ଅଛି। MCQs ପଢ଼ିବା ତାକି ଆମଙ୍କର ପୁରା ରିଭାଇଜ୍ ହେଇଯିବ। ଏଇଠୁ ହିଁ ଆପଣଙ୍କ ମେନଲି MCQs ତିଆରି ହେଇଥାଏ। ଓକେ, ସୋ ସୋସିଆଲିଜିମ୍ ଏମ୍ସ କରେ କାହା ଉପରେ ନା ଇକ୍ୱାଲିଟି ଉପରେ। ରାଇଜ୍ ଅଫ୍ ସୋସିଆଲିଜିମ୍ କ'ଣ ପାଇଁ ହେଇଥିଲା ନା ଇଣ୍ଡଷ୍ଟ୍ରିଆଲ ଏକ୍ସପ୍ଲୋଇଟେସନ୍ ପାଇଁ। ଅର୍ଲି ସୋସିଆଲିଷ୍ଟ ଥିଲେ ଆପଣଙ୍କ ରବର୍ଟ ଓୱେନ୍। କାର୍ଲ ମାର୍କ୍ସ ଗୋଟେ ସୋସିଆଲିଷ୍ଟ ଥିଙ୍କର ଥିଲେ ଏବଂ ଫ୍ରେଡରିଚ୍ ଏଙ୍ଗେଲ୍ସ କ'ଣ ଥିଲେ ନା ଆସୋସିଏଟ୍ ଥିଲେ କାର୍ଲ ମାର୍କ୍ସଙ୍କ ସହ। କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଟା 1848ରେ ଆସିଥିଲା, ପବ୍ଲିଶ ହେଇଥିଲା। ତାର ଅଥର କିଏ ଥିଲେ ନା କାର୍ଲ ମାର୍କ୍ସ ଆଉ ଫ୍ରେଡରିଚ୍ ଏଙ୍ଗେଲ୍ସ। ତାକୁ ଏଇଠି ସର୍ଟ ଫର୍ମରେ ମାର୍କ୍ସ ଆଉ ଏଙ୍ଗେଲ୍ସ ଲେଖା ହେଇଛି। କ୍ଲାସ୍ ଷ୍ଟ୍ରଗଲ୍ ବିଷୟରେ ମାର୍କ୍ସ କି ଆଇଡ଼ିଆ ଥିଲା? ବୁର୍ଜୁଆଜି ହେଉଛି ଆପଣଙ୍କ କ୍ୟାପିଟାଲିଷ୍ଟ କ୍ଲାସ୍ ଆଉ ପ୍ରୋଲେଟାରିଏଟ୍ ହେଉଛି ଆପଣଙ୍କ working class. Worker sell labour. Capitalist ମାନେ କ'ଣ ଓନ୍ କରିଥିଲେ ନା ଫ୍ୟାକ୍ଟ୍ରିଜ୍। ଫେମସ୍ ସ୍ଲୋଗାନ କ'ଣ ଥିଲା ସେଇ ବୁକ୍ରେ ନା "Workers of the world unite." Socialism spread ହେଇଥିଲା ୟୁରୋପରେ, ଜର୍ମାନୀରେ ବି, ଫ୍ରାନ୍ସରେ ବି ସୋସିଆଲିଷ୍ଟ ଇନଫ୍ଲୁଏନ୍ସ ଥିଲା। ତା ଛଡ଼ା ବ୍ରିଟେନ, ରଷିଆରେ ବି ଆପଣଙ୍କ ସୋସିଆଲିଷ୍ଟ ଇନଫ୍ଲୁଏନ୍ସ ଦେଖାଯାଇଥିଲା। ତ ଜର୍ମାନୀ, ଫ୍ରାନ୍ସ, ବ୍ରିଟେନ ଆଉ ରଷିଆରେ ଆପଣଙ୍କର ସୋସିଆଲିଷ୍ଟ ଇନଫ୍ଲୁଏନ୍ସ ଦେଖାଯାଇଥିଲା, ଠିକ୍ ଅଛି। ଲେନିନ୍ ଗୋଟେ ସୋସିଆଲିଷ୍ଟ ଲିଡର ଥିଲେ। ରସିଆନ୍ ରିଭଲ୍ୟୁସନ୍ 1917ରେ ହେଇଥିଲା। ପରେ ଆମେ ରସିଆନ୍ ରିଭଲ୍ୟୁସନ୍ ବି ପଢ଼ିବା। ଓକେ, ତାପରେ ସୋସିଆଲିଜିମ୍ ସପୋର୍ଟ ଦ୍ୱାରା କ'ଣ ହେଲା ନା ଇକୋନୋମିକାଲି ଇକ୍ୱାଲିଟି ଆସିଲା, ଲେବର ଲସ୍ ଇମ୍ପ୍ରୁଭ୍ ହେଲା ଅଣ୍ଡର ସୋସିଆଲିଷ୍ଟ ଇନଫ୍ଲୁଏନ୍ସ। ଆଉ କ'ଣ ପିଲାମାନେ ନା ୱାର୍କର୍ସ ରାଇଟ୍ ଏକ୍ସପାଣ୍ଡ ହେଲା, ୱେଲଫେୟାର ମେଜର୍ସ ଇନକ୍ରିଜ୍ ହେଲା ଆଉ ସୋସିଆଲିଜିମ୍ ଚ୍ୟାଲେଞ୍ଜ କଲା କ୍ୟାପିଟାଲିଜମକୁ, ଠିକ୍ ଅଛି। ସୋ ଏଇସବୁ ଜିନିଷ ଏଇ ଟପିକ୍ରେ ଥିଲା। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ଥିଓରି ଡିସ୍କସ୍ କଲୁ, ସମ୍ MCQs discuss କଲୁ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ, and thank you for watching.